ଜଗତର ନାଥ ଜଗନ୍ନାଥଙ୍କୁ ଆପଣମାନେ ଯଦି ବର୍ତ୍ତମାନ ପୁରୀ ଯାଇ ଦର୍ଶନ କରିପାରୁନାହାନ୍ତି ବା ଶ୍ରୀମନ୍ଦିରର ଦର୍ଶନ ବର୍ତ୍ତମାନ ପୁରୀ ଯାଇ ଯଦି ଆପଣମାନେ କରିପାରୁନାହାନ୍ତି, ତାହେଲେ କୌଣସି ବି ଅସୁବିଧା ନାହିଁ, କାହିଁକି ନା ଭାବର ଠାକୁର ସବୁ ଜାଗାରେ ଥାଆନ୍ତି, ଏକଥା ସବୁ ଭକ୍ତ କୁହନ୍ତି। ଆଉ ଆପଣମାନେ ଏ ଯେଉଁ ଅବିକଳ ପୁରୀ ଭଳି ଏକ ମଡ଼େଲ ଦେଖୁଛନ୍ତି, ଏହାକୁ ତିଆରି କରିଛନ୍ତି ଭୁବନେଶ୍ୱରର ଶୁଭମ ସୁନ୍ଦର ଦାସ, ଯିଏ ଯଦି କହିବା ତାଙ୍କର ହାତର ଏ ନିହଣ ସ୍ପର୍ଶ ଏବଂ ଯାଦୁଗରୀ ସ୍ପର୍ଶରେ ସିଏ ପୁରା ଅବିକଳ ଯଦି କହିବା ପୁରୀର ଏକ ମଡ଼େଲ ତିଆରି କରିଛନ୍ତି। ପୁରୀ ମନ୍ଦିର, ପୁରୀ କରିଡର ଯାହା ରହିଛି ତାକୁ ତିଆରି କରିଛନ୍ତି, ଚତୁଃପାର୍ଶ୍ୱ ରହିଛି ଜଗନ୍ନାଥଙ୍କର ଏ ମନ୍ଦିର ତିଆରି କରିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଭାବର ଠାକୁର କେତେବେଳେ କେଉଁ ଜାଗାରେ କାହା ହାତରେ ତିଆରି ହେବେ ତାହା କେହି କହିପାରିବେ ନାହିଁ। ଏବଂ ଶୁଭମ ଯେଉଁ ୟାକୁ ତିଆରି କରିଛନ୍ତି, କେତେ ଦିନ ଧରିକି ୟାକୁ ତିଆରି କରିଛନ୍ତି, କେମିତି ତିଆରି କରିଛନ୍ତି ଆମେ ପଚାରିବା। ଏବଂ ଶୁଭମଙ୍କର ଆଉ ଗୋଟେ ବଡ଼ କଥା ହେଉଛି, ଶୁଭମ ଯଦି କହିବା ତାଙ୍କର ଦୃଷ୍ଟିଶକ୍ତି ଅନ୍ୟମାନଙ୍କ ତୁଳନାରେ କମ୍ ରହିଛି, କିନ୍ତୁ ଦୃଷ୍ଟିଶକ୍ତି କମ୍ ରହିଲେ ବି ଭାବର ଠାକୁର ତାଙ୍କ ହାତରେ ଆଜି ଆସିଛନ୍ତି। ଶୁଭମ, କେମିତି ୟାକୁ ତିଆରି କରିଛ, କେତେ ଦିନର ତମେ ୟାକୁ ପରିଶ୍ରମ କରିଛ? ଏବଂ ପୁରା ଯଦି ଦେଖିବା ଇଏ ପୁରା ପୁରୀର ଯେଉଁ କରିଡର ଯାହାକୁ କୁହାଯାଏ, ପୁରା କରିଡର ଭଳିଆ ତିଆରି କରିଛ। ପୁରା ସବୁ ଜାଗାରେ ଯଦି କହିବା ଯାହା ଯେମିତି ଚାରି ଦ୍ୱାର ରହିଛି, ଚାରି ପାର୍ଶ୍ୱ ରହିଛି, କେମିତି କରିଛ?
ହଁ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ପୁରୀ ଶ୍ରୀମନ୍ଦିରରେ ଯାହା ସବୁ ଦେଖିବା ପାଇଁ ମିଳେ, ସେ ସବୁକୁ ମୁଁ ଏଇ ମଡ଼େଲ ମାଧ୍ୟମରେ କରିବା ପାଇଁ ଚେଷ୍ଟା କରିଛି। ଯଦିବା କାମ ପୁରାପୁରି ସରିନି। ପ୍ରଥମେ କାର୍ଡ଼ବୋର୍ଡ଼ ମଡ଼େଲଟି ବନେଇବା ପାଇଁ ମୋତେ 8ରୁ 9 ମାସ ସମୟ ଲାଗିଥିଲା। ବର୍ତ୍ତମାନ ତା ପ୍ଲାଷ୍ଟର ଅଫ୍ ପ୍ୟାରିସରେ ଆଉ ଯେଉଁ ଯେଉଁ ଜିନିଷ ମୁଁ ସବୁ ଛାଡ଼ି ଦେଇଥିଲି, ସେସବୁକୁ ପୁରା ଡିଟେଲରେ କରିବା ପାଇଁ ଏବେ ନେକ୍ସଟ ଯେଉଁ ତାର କାମ ଚାଲିଛି, ପ୍ଲାଷ୍ଟର ଅଫ୍ ପ୍ୟାରିସରେ ବଡ଼ ମନ୍ଦିରଠୁ ଆରମ୍ଭ କରିକି ସିଂହଦ୍ୱାର ପର୍ଯ୍ୟନ୍ତ ସବୁ ମନ୍ଦିର ମଡ଼େଲ ଗୁଡ଼ିକ ପୁଣି କାମ ଜାରି ରହିଛି। ତ ସରିଲା ପରେ ଆଶା ଅଛି ଯେ ପୁରାପୁରି ଯେମିତି ପୁରୀ ଶ୍ରୀମନ୍ଦିରକୁ ସମସ୍ତେ ଦର୍ଶନ କରନ୍ତି, ତ ଏଇ ମଡ଼େଲଟିକୁ ଦେଖିଲେ ସମସ୍ତଙ୍କୁ ସେଇଆ ଅନୁଭବ ହେବ।
ଘରେ କାହିଁକି ଏ ମଡେଲ ପୁରା ତିଆରି କରିଦେଲ? କିଛି ଆ ପଛରେ କାହାଣୀ ରହିଛି କି?
ହଁ, ଘରେ ଆକ୍ଚୁଆଲି ମୁଁ ଛୋଟ ପିଲାଟି ଦିନରୁ ପୁରୀ ଶ୍ରୀକ୍ଷେତ୍ରକୁ ଯାଏ, ମନ୍ଦିରକୁ ଦେଖେ। ତ ଗୋଟେ ମନରେ ଇଚ୍ଛା ମାନେ ସୃଷ୍ଟି ହେଲା ଯେ ଶ୍ରୀମନ୍ଦିର ପାଖରେ ରହିବାର ଗୋଟେ ଅନୁଭବ, ଯେଉଁମାନେ ପାଖରେ ଅଛନ୍ତି ସେମାନେ ତ ଜାଣିଥିବେ, କିନ୍ତୁ ମୁଁ ଯେହେତୁ ଦୂରରେ ଅଛି, ତ ମୋତେ ଯେମିତି ଅନୁଭବ ହେବ ଯେ ଶ୍ରୀମନ୍ଦିର ମୋ ପାଖରେ ଅଛି, ସେଇ ଅନୁଭବକୁ ଅନୁଭବ କରିବା ପାଇଁ ମୁଁ ଶ୍ରୀମନ୍ଦିର ମଡ଼େଲଟିକୁ ଘରେ ବନେଇଥିଲି।
ଯେମିତି ଆମେ ସମସ୍ତେ ଶୁଭମ ଜାଣିଛୁ କି ଆପଣଙ୍କର ଦୃଷ୍ଟିଶକ୍ତି ଅନ୍ୟମାନଙ୍କ ତୁଳନାରେ ଅଳ୍ପ ରହିଛି, କେତେବେଳେ ସେଇ ଅସୁବିଧା ହେଇନି?
ଆକ୍ଚୁଆଲି ଦେଖିବା ପାଇଁ ଗଲେ କାଳିଆର ଇଚ୍ଛାରେ ସବୁ କିଛି ହେଉଛି। ତ ଭଗବାନଙ୍କର ଇଚ୍ଛା, ଏ ମନ୍ଦିର ମଡ଼େଲଟି ପୁଣି ଥରେ ଯେଉଁ ମୋ ହାତରେ ତିଆରି ହେଲା, ତ ତାଙ୍କ ଇଚ୍ଛା ବିନା ତ ହେଇପାରିବନି। ପ୍ରୋବ୍ଲେମ୍ ହୁଏ, ଯେହେତୁ ଦୃଷ୍ଟିଶକ୍ତି ଅନ୍ୟମାନଙ୍କ ତୁଳନାରେ ଟିକେ କମ୍ ଅଛି, ତ ଯାହା ବି ଦେଖିବା ପାଇଁ, ଦେଖିକି ବନେଇବା ପାଇଁ ଯଦି ବି କିଛି ଭୁଲ ହେଲା, ତାକୁ ପୁଣି ଆଉ ଥରେ ଭାଙ୍ଗିକି ପୁଣି ଆଉ ଥରେ ଗଢ଼ିବା ପାଇଁ, ଯେମିତି ପରଫେକ୍ଟ ହେବ ମନ୍ଦିରର ଷ୍ଟ୍ରକ୍ଚର, ଯେମିତିକି ଆମର ଓଡ଼ିଶାର ମନ୍ଦିର ଶୈଳୀ ଅଛି, ସେଇଟାକୁ ପୁରା ମ୍ୟାଚ୍ କରିବା ପାଇଁ ମୁଁ ଅନବରତ ଚେଷ୍ଟା ମାନେ ଏପର୍ଯ୍ୟନ୍ତ କରିଚାଲିଛି।
ଆପଣ କେତେ ପ୍ରତିଶତ ଦେଖିପାରନ୍ତି?
ମୋର ଡିଜାବିଲିଟି ସାର୍ଟିଫିକେଟରେ 40% ଦିଆହେଇଛି ଯେ ମୁଁ ଲୋ ଭିଜନ ପ୍ରୋବ୍ଲେମ୍, ଦେଖିବା ପାଇଁ ଅସମର୍ଥ, ଆଉ 60% ଦେଖାଯାଏ।
ଏଠି କ'ଣ କ'ଣ ସବୁ ବ୍ୟବହାର କରିଛନ୍ତି, କୋଉ କୋଉ ଜିନିଷ ସବୁ ବ୍ୟବହାର କରିଛନ୍ତି, କ'ଣ କ'ଣ କାର୍ଡବୋର୍ଡ କେତେ କେମିତି କ'ଣ ତିଆରି କରିଛନ୍ତି ଆଉ କେତେ ଦିନର ସମୟ ଲାଗିଥିଲା?
ପ୍ରଥମେ ଯୋଉ ହଁ, ପ୍ରଥମେ ଯେଉଁ କାର୍ଡ଼ବୋର୍ଡ଼ରେ ସବୁ ମଡ଼େଲ ଟିକେ ପୁରାପୁରି ତାର ଯେଉଁ ଷ୍ଟ୍ରକ୍ଚର ତିଆରି ହେଇଥିଲା, ଜଗମୋହନଠୁ ଆରମ୍ଭ କରିକି ଭୋଗମଣ୍ଡପ, ଆମର ଯେଉଁ ବେଢ଼ା ରହିଛି, ତ କାର୍ଡ଼ବୋର୍ଡ଼ଟା ଯେହେତୁ ଏତେ ଲଙ୍ଗ ଲାଷ୍ଟିଂ ନୁହଁ, କିନ୍ତୁ କାରିଗର ଚାହିଁବ ଯେ ତାର ବନେଇଥିବା ଜିନିଷଟି ସବୁଦିନ ପର୍ଯ୍ୟନ୍ତ ମାନେ ରହୁ, ଚିରଦିନ ପର୍ଯ୍ୟନ୍ତ ରହୁ, ତାକୁ ସେଇ ଜିନିଷକୁ ଦେଖିଲେ ହିଁ ତାକୁ ମନେ ପକେଇବେ। ତ ସେଇଟାକୁ ଭାବିକି ତାକୁ ପୁଣି ସେକେଣ୍ଡ ରାଉଣ୍ଡରେ ହବ 4-5 ମାସ ହବ ଏଇ ପ୍ଲାଷ୍ଟର ପ୍ୟାରିସରେ ପୁରାପୁରି ଯେଉଁ ବଡ଼ ଦେଉଳର କାମ ମୁଁ ଷ୍ଟାର୍ଟ କରିଛି, ଯେଉଁଟାକି ଏବେ ପର୍ଯ୍ୟନ୍ତ ଜାରି ରହିଛି। ବହୁତ ଛୋଟ ଛୋଟ ଆହୁରି କାମ ଆଗକୁ ହେବାର ଅଛି, ଯେଉଁ ଟିକିନିଖି କାମ ହେବ, ଯେମିତିକି ମନ୍ଦିରରେ ଆପଣମାନେ ସବୁ ଦେଖନ୍ତି, ତ ସେସବୁ କାମ ହେବ। ତ ପ୍ରଥମେ କ୍ଲେ ଆଉ ପେପର, ଅଠା ଏସବୁରେ ପୁରା ଯେଉଁ ସେଟ୍ଟି ହେଇଥିଲା, ତାକୁ ପୁଣି ମଡ଼ିଫାଏ ହେଇକି ଏବେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆଉ କ୍ଲେରେ ଏବେ କାମ ହେଉଛି।
ଶୁଭମ ତିଆରି କରିଛନ୍ତି ୟାକୁ ଯଦି କହିବା କାର୍ଡବୋର୍ଡଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ମାଟି ମଧ୍ୟ ସେ ବ୍ୟବହାର କରିଛନ୍ତି। ଏବଂ ଇଏ ଯେଉଁ ମଡ଼େଲ ଆପଣ ଦେଖୁଛନ୍ତି, ଇଏ ଅବିକଳ ଯଦି କହିବା ପୁରା ପୁରୀର ମନ୍ଦିର। ଏବଂ ସବୁଠାରୁ ବଡ଼ କଥା ହେଉଛି ଜଗନ୍ନାଥ କେତେବେଳେ କାହା ହାତରେ, କେଉଁ ଭକ୍ତଙ୍କ ହାତରେ କେମିତି ଆସନ୍ତି, ଇଏ ହେଉଛି ତାର ଏକ ଉଦାହରଣ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଶତ୍ରୁପା ସାମନ୍ତରାୟ, ନନ୍ଦୀ ଲାଇଭ୍।